ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗୁଡ୍ ମର୍ଣ୍ଣିଂ। ତମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାଇରାଣ୍ଟସରେ। ବର୍ତ୍ତମାନ ଆମେ ପିଲାମାନେ ଏଜୁକେସନ୍ର VST 2କୁ କରିବା। VST 2 ଯାହାକି ମୁଁ 1 ଦେଇ ସାରିଛି, ବର୍ତ୍ତମାନ ଆମେ 2 କରିବା। ବହୁତ ଦିନର ଗ୍ୟାପ୍ ହେଇଗଲାଣି, ଏଜୁକେସନ୍ ଆମେ ପ୍ରାକ୍ଟିସ୍ ଟିକେ ବନ୍ଦ କରିଦେଇଛେ। ଓକେ, ଚାଲ MCQ ଗୁଡ଼ାକ ସବୁ କରିବା, ତା ସହିତ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଆମେ ଦେଖିବା। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି ପିଲାମାନେ, ନିମ୍ନୋକ୍ତ କେଉଁଟି ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଏକ ମୁଖ୍ୟ ପ୍ରତିବନ୍ଧକ ଅଟେ? କେଉଁଟି ଅଟେ? ଅପଚୟ ଏବଂ ଆବଦ୍ଧତା ସାର୍ବଜନୀନ ପ୍ରାଥମିକ ଶିକ୍ଷାର ମୁଖ୍ୟ ପ୍ରତିବନ୍ଧକ ଅଟେ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ନିମ୍ନଲିଖିତ କେଉଁ ମସିହାଠାରୁ ଓଡ଼ିଶାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ DPEP programme କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଥିଲା? 1996। ଓକେ, 1996 ହେବ ଏହାର ଆନ୍ସର୍। କେଉଁ ମସିହାରେ ଓଡ଼ିଶାରେ ପ୍ରଥମେ ମଧ୍ୟାହ୍ନ ଭୋଜନ, mid day meal programme start ହେଇଥିଲା ଓଡ଼ିଶାରେ? 1995। ଓକେ, ସବୁଗୁଡ଼ାକୁ ମନେ ରଖିନିଅ, ବହୁତ ଇମ୍ପୋର୍ଟାଣ୍ଟ VST ଏଇଟା। ଭାରତର ନୂତନ ସମ୍ବିଧାନ କେବେ ପ୍ରଣୟନ ହୋଇଥିଲା? ପ୍ରଣୟନ କେବେ ହେଇଥିଲା? 1950ରେ। ଓକେ, ଜାତୀୟ ସଂହତି କହିଲେ କ'ଣ ବୁଝ? ଜାତୀୟ ସଂହତି କହିଲେ ଜାତୀୟ ଏକତା, ଧର୍ମର ଏକତା, ରାଷ୍ଟ୍ରର ଏକତା, ପୃଥିବୀର ଏକତା। କ'ଣ ଜାତୀୟ ସଂହତି କହିଲେ? ଜାତିର ଜାତୀୟ ଏକତା। ଦେନ୍ 1986 ମସିହା ଜାତୀୟ ଶିକ୍ଷାନୀତିର ପରିବେଶ ଶିକ୍ଷା ପାଠ୍ୟକ୍ରମରେ କେତୋଟି ଦକ୍ଷତା ଉପରେ ଆଲୋକପାତ କରାଯାଇଛି? ଏଇ କୋଶ୍ଚିନ୍ଟି ମୁଁ କହୁଛି, ଏ ଦକ୍ଷତା କୌଣସି ଦକ୍ଷତା ଉପରେ ଆଲୋକପାତ କରାଯାଇ ନଥିଲା। 1986 ଜାତୀୟ ଶିକ୍ଷାନୀତିରେ ପ୍ରଥମ ଥର କରି ପରିବେଶ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ତାହାକୁ ପ୍ରାଥମିକ ଶିକ୍ଷାରୁ, ଓକେ, ପ୍ରାଥମିକ ସ୍ତରରୁ ତାକୁ ଦେବା ପାଇଁ କୁହାଯାଇଥିଲା। ଏବଂ ଯିଏ ଯଦି ଭାବୁଛ ଏହାର ଦକ୍ଷତା ଯଦି କିଏ ପାଉଛ, ତାହେଲେ ମୋତେ ନିଜେ କମେଣ୍ଟରେ ଜଣେଇବ। କିନ୍ତୁ ମୁଁ ପାଇଲିନି। ଠିକ୍ ଅଛି। ନେକ୍ସଟ, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1909, 1909ରେ ଏବଂ 1921ରେ ଏହା ଜାତୀୟ ବିଦ୍ୟାଳୟର ମାନ୍ୟତା ମଧ୍ୟ ପାଇଥିଲା। କେଉଁଟି ଶିକ୍ଷଣ ନିୟମ ନୁହେଁ? ଅଭ୍ୟାସ, ଫଳାଫଳ, ପ୍ରସ୍ତୁତି। ଶିକ୍ଷଣ ନିୟମ ଭଲ ଭାବରେ ମନେ ରଖିଥିବ। କିଏ ଦେଇଥିଲେ? ଥର୍ଣ୍ଡାଇକ୍ ଦେଇଥିଲେ। ଦଣ୍ଡ ଏହାର ନିୟମ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ପଦଟି ଅନୁବନ୍ଧନ ଜନିତ ଶିକ୍ଷଣ ସହିତ ସମ୍ବନ୍ଧିତ ନୁହେଁ? ଉଦ୍ଦୀପକ, ଅନ୍ତର୍ଦୃଷ୍ଟି, ଅନୁକ୍ରିୟା, ଅଭ୍ୟାସ। ଅନ୍ତର୍ଦୃଷ୍ଟି ଅନୁବନ୍ଧନ ସହିତ ଜଡ଼ିତ ନୁହେଁ। ଦେନ୍ ନିମ୍ନଲିଖିତ କେଉଁ କାର୍ଯ୍ୟ ସୂଚନା ପ୍ରାଦ୍ୟୋଗିକ ଦ୍ୱାରା କରାଯାଇପାରିବ ନାହିଁ? ଏହା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପିଲାମାନେ, କମ୍ପ୍ୟୁଟର ଦ୍ୱାରା କେଉଁ କାର୍ଯ୍ୟଟି କରାଯାଇପାରିବ ନାହିଁ? ଠିକ୍ ଅଛି। ସୂଚନା ଓ ପ୍ରୌଦ୍ୟୋଗିକ ଦ୍ୱାରା କରାଯାଇପାରିବ ନାହିଁ। ବ୍ୟାଙ୍କରୁ ଟଙ୍କା ଉଠାଣ, ତୁମେ ମୋବାଇଲରୁ ମଧ୍ୟ ଫୋନ୍ପେ ଦ୍ୱାରା ଟଙ୍କା ଉଠାଣ କରିପାରୁଛ, ତାହା ମଧ୍ୟ କମ୍ପ୍ୟୁଟରର ଗୋଟେ ଉଦାହରଣ। ଅଫିସ ଆୟବ୍ୟୟ ରକ୍ଷଣାବେକ୍ଷଣ, ଲାଇବ୍ରେରୀ ବହି ପଢ଼ିବା, ବହି ମଧ୍ୟ ପଢ଼ିବା ଆମେ ମୋବାଇଲ କମ୍ପ୍ୟୁଟରରେ କରିପାରୁଛେ। ହେଲେ ପୋଷ୍ଟକାର୍ଡ଼ ଦ୍ୱାରା ଚିଠି ପଠାଇବା କାର୍ଯ୍ୟ ଆମେ କରିପାରିବା ନାହିଁ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ଥର୍ଣ୍ଡାଇକ୍ କାହା ଉପରେ ପରୀକ୍ଷଣ କରିଥିଲେ? ବିରାଡ଼ି ଉପରେ। ଏମିଲି ପୁସ୍ତକର ରଚୟିତା କିଏ? ରୁଷୋ। ନେକ୍ସଟ ରହୁଛି, ଇଜି କ୍ୱେଶ୍ଚନ୍ ପଡ଼ିବ ପିଲାମାନେ, ତମେ ବେଶୀ ବ୍ୟସ୍ତ ହୁଅ ନା। ଅପଚୟ ଓ ଆବଦ୍ଧତା କହିଲେ କ'ଣ? ଅପଚୟ କ'ଣ ପିଲାମାନେ? ୱେଷ୍ଟେଜ୍ କ'ଣ ଏବଂ ଷ୍ଟାଗନେସନ୍ କ'ଣ? ଗୋଟେ ପିଲା ଯଦି କ'ଣ 6ରୁ 14 ବର୍ଷ ମଧ୍ୟରେ ଯଦି ସେ ପାଠପଢ଼ା ସାରିବା ପୂର୍ବରୁ ସେ ବିଦ୍ୟାଳୟ ପରିତ୍ୟାଗ କରୁଛି, ତାକୁ ୱେଷ୍ଟେଜ୍ ବା ଅପଚୟ କୁହାଯାଉଛି। ଏବଂ ଆବଦ୍ଧତା କ'ଣ? ଗୋଟେ ଶିଶୁ ଗୋଟିଏ ଶ୍ରେଣୀରେ କେତେ ବର୍ଷ ରହିବା ଆବଶ୍ୟକ? ଗୋଟିଏ ବର୍ଷ ପଢ଼ିବା ଆବଶ୍ୟକ। ତ ଗୋଟିଏ ବର୍ଷରୁ ଯଦି ସେ ଅଧିକ ବର୍ଷ ଗୋଟିଏ କ୍ଲାସରେ ସେ ଆବଦ୍ଧ ହେଇକି ରହୁଛି, ପାଠ ପଢ଼ୁଛି, ତାହେଲେ ତାକୁ ଆବଦ୍ଧତା ବୋଲି କୁହାଯାଉଛି। ପରିପକ୍ୱତା କହିଲେ କ'ଣ? ତାକୁ ତୁମେ ଲେଖିବ ଭଲ ଭାବରେ। ଓକେ, ଦେନ୍ ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟର, ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଥିଲେ। ଆଚ୍ଛା, ଭୁଲ ଥିଲେ ସଂଶୋଧନ କର। ତାହେଲେ କିଏ ଥିଲେ? ପଣ୍ଡିତ ନୀଳକଣ୍ଠ ଦାସ ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଇ ଗୋପବନ୍ଧୁ ସ୍ଥାନରେ ତୁମେ ପଣ୍ଡିତ ନୀଳକଣ୍ଠ ଦାସ ଲେଖିବ। ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ?
ଏମ୍ ମାଧ୍ୟମାନ ମାଇନସ୍ ଟୁ ମାଧ୍ୟମା ଓ ଥ୍ରୀ, ୟା ଥ୍ରୀ ଲେଖା ହେଇଛି ରେ, ଥ୍ରୀ ମାଧ୍ୟମାନ। କ'ଣ ଅଛି? Three median, three median minus two mean. Okay, ତିନି ମଧ୍ୟମା ମାଇନସ୍ ଟୁ ମାଧ୍ୟମାନ ହେବ ଏହାର ଆନ୍ସର୍। ଦେନ୍ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ପୂର୍ଣ୍ଣାଙ୍ଗ ଶିକ୍ଷା। ଡ୍ୟାସ୍ ମସିହାରେ ଜନ୍ ଡୁଇ ଜନ୍ମଗ୍ରହଣ କରିଥିଲେ? October 2nd October, sorry, 20 October କେତେ 1859ରେ ସେ ଜନ୍ମଗ୍ରହଣ କରିଥିଲେ। ସୁଲତାନ ନାମକ ସିମ୍ପାଞ୍ଜି ଉପରେ କିଏ ପରୀକ୍ଷଣ କରିଥିଲେ? କୋହଲାର। 39ରୁ, ସରି, 34ରୁ 39 ସମ୍ଭାଗର ବାସ୍ତବ ଉଚ୍ଚ ସୀମା କେତେ? Exact upper limit 39.5। Okay ପିଲାମାନେ, ବୁଝା ହେଉଛି? ଦେନ୍ ସେକେଣ୍ଡ ଖ ବିଭାଗକୁ ଆସିଲେ, ଖ ବିଭାଗର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ତୁମକୁ କହିଦେଉଛି। ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷାର୍ଥୀମାନେ ପାଠ ତ୍ୟାଗ କରିବାର ଦୁଇଟି କାରଣ। ତୁମର ଆର୍ଥିକ ସମସ୍ୟା ହେଇପାରେ, ଠିକ୍ ଅଛି, ପରିବାରରେ ଆର୍ଥିକ ସମସ୍ୟା ହେଇପାରେ ବା ଆଉ ଯେଉଁ ଭୌଗୋଳିକ ସମସ୍ୟା ହେଇପାରେ, ତୁମେ ଲେଖିପାର। ଜାତୀୟ ସଂହତି ପ୍ରତିଷ୍ଠାର ଦୁଇଟି ଉପକାରିତା। ପରିବେଶ ଶିକ୍ଷା ପାଠ୍ୟକ୍ରମରେ କି କି ବିଷୟ ଅନ୍ତର୍ଭୁକ୍ତ ହେବା ଆବଶ୍ୟକ? କ'ଣ କ'ଣ ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହି ରଖେ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ, ଜାତୀୟ ସଂହତିର ପ୍ରତିଷ୍ଠା ଦୁଇଟି ଉପକାରିତା ଇମ୍ପୋର୍ଟାଣ୍ଟ। ଥାର୍ଡ଼ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଫୋର୍ଥଟି ମଧ୍ୟ ଇମ୍ପୋର୍ଟାଣ୍ଟ। ମୌଳିକ ଶିକ୍ଷା କହିବାର ତାତ୍ପର୍ଯ୍ୟ, ୟେସ୍। ପ୍ରକୃତି ଦୁଇଟି ଲେଖ। ଶିକ୍ଷଣର ଦୁଇଟି ପ୍ରକୃତି ଲେଖ। କ'ଣ? ଶିକ୍ଷଣ ହେଉଛି ଉଦ୍ଦେଶ୍ୟମୂଳକ, ଶିକ୍ଷଣ ହେଉଛି ପରିବେଷ୍ଟନୀଗତ। Then learning is adjustment, learning is active process, universal. ଶିକ୍ଷଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ, ତୁମ ଶାରୀରିକ ଉପାଦାନ, ମନସ୍ତାତ୍ତ୍ୱିକ ଉପାଦାନ। ମାଧ୍ୟର ଦୁଇଟି ଦୁର୍ବଳତା କ'ଣ? ମାଧ୍ୟର ଦୁଇଟି ଦୁର୍ବଳତା କ'ଣ? ପରିସଂଖ୍ୟାନର ଦୁଇଟି ଆବଶ୍ୟକତା। ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି ରେ। ଏଥିରେ ଯାହା ସବୁ ଦିଆଯାଇଛି, ସବୁଗୁଡ଼ାକ କ୍ୱେଶ୍ଚନ୍ ତୁମେ ଦେଖିନେବ, ନହେଲେ ତୁମେ କମେଣ୍ଟରେ ଲେଖିକି ଜଣେଇବ। ଏଇ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଆଉ ଥରେ ଆଲୋଚନା କରିନେବା। ଓକେ, ନେକ୍ସଟ ତୁମର 3 ମାର୍କସ୍ କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ ତୁମକୁ କହିଦିଏ। କଲାପଟା ଅଭିଯାନ କହିଲେ କ'ଣ ବୁଝ? ମୁଁ ତୁମକୁ ଦେଇ ସାରିଛି। ଜନ୍ ଡୁଇଙ୍କ ଏହା ଆସେନି, 3 ମାର୍କସ୍ ଏ କ୍ୱେଶ୍ଚନ୍ଟି ଆସେନି। ଶିକ୍ଷାର ସାର୍ବଜନୀକରଣ ନିମନ୍ତେ ସାମ୍ବିଧାନିକ ନା, ଏ କ୍ୱେଶ୍ଚନ୍ ମଧ୍ୟ ନାହିଁ। ୟେସ୍, ତିନୋଟି ବୈଶିଷ୍ଟ୍ୟତା ଠିକ୍ ଅଛି। ଅଭ୍ୟାସ ନିୟମ କ'ଣ? ଶୈକ୍ଷିକ ପରିସଂଖ୍ୟାନ ଜଣେ ଶିକ୍ଷକକୁ କିପରି ସାହାଯ୍ୟ କରେ? ଏହା 3 ମାର୍କସ୍ ମୁଁ ଦେଇନି, ତାକୁ ଲଙ୍ଗ କ୍ୱେଶ୍ଚନରେ ଦେଇଛି, ତାକୁ ଦେଖିନେବ। ଓକେ, ଦେନ୍ ଲଙ୍ଗ କ୍ୱେଶ୍ଚନରେ ତ ମୁଁ ତୁମକୁ ସବୁ ଦେଇ ସାରିଛି। ଏଇ କ୍ୱେଶ୍ଚନର ଆନ୍ସର୍ଟିକି, ଶିକ୍ଷଣର ଅଭିପ୍ରେରଣା ଏ ବର୍ଷ ଆସିବନି, ଅରବିନ୍ଦ ଆସିବନି। ବିଫଳତାର କାରଣ ତୁମେ 3 ମାର୍କସ୍ ଦେଖିପାର ପିଲାମାନେ। ଓକେ, ଦେନ୍ ଏଇ ଯେଉଁ ତୁମର ମଧ୍ୟମା ଅଛି, ଏହାକୁ ତୁମେ ଦେଖିନିଅ, ସ୍କ୍ରିନସଟ୍ ନେଇଯାଅ ଏବଂ ଏହାର ଆନ୍ସର୍ଟିକି ମୋତେ କହିବ। ଓକେ, ଠିକ୍ ଅଛି ପିଲାମାନେ, ତୁମର ଏଇ ଯେଉଁ 2 ମାର୍କସ୍ ତୁମ ପାଇଁ ଗୋଟେ କାମ ରହିଲା ଯେ 2 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ାକ ଯାହା ସବୁ ରହିଛି, ତାକୁ ଯଦି ଚାହୁଁଛ ଆମେ ଆଉ ଥରେ ଭଲ ଭାବରେ ଡିସ୍କସନ୍ କରିବା, ତାହେଲେ କମେଣ୍ଟରେ ଲେଖିକି ଜଣେଇବ। ଠିକ୍ ଅଛି ପିଲାମାନେ, ଏହିପରି ସବୁ ଭିଡ଼ିଓ ଗୁଡ଼ାକ ତୁମେ ଯଦି ଚାହୁଁଛ ମୁଁ ଆଣିବି, ତାହେଲେ ପ୍ଲିଜ୍ ଲାଇକ୍ କର, ସେୟାର କର, କମେଣ୍ଟ କର ପିଲାମାନେ, ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲିବନି। ପ୍ଲେଲିଷ୍ଟକୁ ଯାଅ ଆଉ ପ୍ଲିଜ୍ ଖୋଜ, ତୁମେ ସବୁ ଭିଡ଼ିଓ ଗୁଡ଼ାକ ତୁମେ ପାଇବ। ବ୍ୟୁରୋ ବୁକ୍ରୁ ମଧ୍ୟ ମୋଷ୍ଟଲି ସବୁ ଟପିକ୍ ଗୁଡ଼ାକୁ କଭର୍ କରାଯାଇଛି। ଠିକ୍ ଅଛି, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।